ବାତ୍ୟା ମିଗଜୁମ ପ୍ରଭାବରେ ନିମାପଡ଼ା, ଗୋପ, କୋଣାର୍କ, ଅସ୍ତରଙ୍ଗ, କାକଟପୁର ପ୍ରଭୃତି ଅଞ୍ଚଳର ଆଶଙ୍କା ମେଘାଚ୍ଛନ୍ନ ରହିବା ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ଧାନ ଓ ପନିପରିବା ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଅନେକ ବିଲରେ ଧାନ ପାଚି ଯାଇଥିବାରୁ ବର୍ଷା ମାଡ଼ରେ ଧାନ ସବୁ ଝଡ଼ି ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଚାଷ ହୋଇଥିବା କୋବି, ଆଳୁ, ବିନ୍, ଝୁଡ଼ୁଙ୍ଗ, ଧନିଆ ପ୍ରଭୃତି ପନିପରିବା ଅଧିକ ବର୍ଷା ଓ ପବନରେ କିଛି ସ୍ଥାନରେ ପବନ ମାଡ଼ରେ ପାଚିଲା ଧାନ ଗଛଗୁଡ଼ିକ ଥଳରେ ଶୋଇପଡ଼ିଥିବା ଦେଖିବାକୁ ମିଳିଛି। ଯଦି ବାତ୍ୟା ମିଗଜୁମ ପ୍ରଭାବରେ ଲଗାଣ ବର୍ଷା ଜାରି ରହେ, ତେବେ ଏହି ସବୁ ଅଞ୍ଚଳରେ ପାଚି ଆସୁଥିବା ଧାନ ଫସଲ ଓ ପନିପରିବା ଚାଷର ବ୍ୟାପକ କ୍ଷତି ଘଟିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଚାଷୀ ଶଶାଙ୍କ ନାୟକ ଓ ଚୈତନ୍ୟ ବେହେରା। କ୍ଷତି ହେବା ଆଶଙ୍କାରେ ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି।